ଛୁଇଁ ତରକାରୀ, ଛୁଇଁ ଭଜା, ଛୁଇଁ ସନ୍ତୁଳା ସବୁ ଜିନିଷ କରି ଖାଇସାରିଲାଣି। ଆଜି ଆମେ କିଛି ନୂଆ ଉପାୟରେ ଛୁଇଁ କରିବା। ସେଥିପାଇଁ ଛୁଇଁକି କାଟିକି ରଖିଦେଇଛି। ଗୋଟେ ପ୍ରେସର କୁକର୍ରେ ପାଣି ଦେଇଦେଇଛି। ପାଣିଟା ଗରମ ହେଇସାରିଲା ପରେ କାଟିକି ରଖିଥିବା ଛୁଇଁକି ଦେଇଦେଇଛି। ଛୁଇଁର ଚୋପାଟାକୁ ଭଲ ଭାବରେ ଛଡ଼େଇଦେବା। ବର୍ତ୍ତମାନ ସେଥିରେ ଟିକେ ଲୁଣ ଦେଇଦେଇ ତାକୁ ଆମେ ସିଝେଇଦେବା। ପ୍ରେସରର କଭର୍ ଦେବାନି, ତାକୁ ସେମିତି ଲୁଣ ଦେଇକି ଆମେ ତାକୁ ସେମିତି ସିଝେଇଦେବା। ଛୁଇଁଟାକୁ ହାଫ୍ ବଏଲ୍ କଲା ପର୍ଯ୍ୟନ୍ତ ଆମେ ସିଝେଇଦେବା। ବେଶୀ ସିଝିଗଲେ ଆମର ଏ ରେସିପି ପାଇଁ ଛୁଇଁଟା ବେଶୀ ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ସିଝିବା ଦରକାର। ଦେଖନ୍ତୁ, ଏଇ ହିସାବରେ ଆମେ ଛୁଇଁଟାକୁ ସିଝେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ତା ପାଇଁ ମସଲା ପ୍ରସ୍ତୁତି କରିବା, କିଛି ନୂଆ ଉପାୟରେ କରିବା। ସେଥିପାଇଁ ଗୋଟେ କରେଇରେ ତେଲ ନେଇଯାଇଛି। ତେଲଟା ଟିକିଏ ଉଷୁମ ହେଲା ପରେ ଆମେ କିଛି ବାଦାମକୁ ସେଥିରେ ଆଡ଼୍ କରିଦେବା। ବାଦାମକୁ ଭାଜିଦେବା ଟିକେ। ଗ୍ୟାସ୍କୁ ବିଲକୁଲ ବି ହାଇ କରିବାନି, ସ୍ଲୋ ଫ୍ଲେମ୍ରେ ହିଁ ଭାଜିଦେବା। ବର୍ତ୍ତମାନ ଏଥିପାଇଁ ଆମେ ଦୁଇଟା ଟମାଟର ଏବଂ ଦୁଇଟା, ଦେଖନ୍ତୁ, ବାଦାମଟା ଭାଜି ହେଇ ବସିଲାଣି। ଟିକିଏ ଭାଜି ହେଇସାରିଲା ପରେ ସେଥିରେ ଆମେ ଦୁଇଟା ଟମାଟରକୁ ଫାଳ ଫାଳ କରି ନେଇଛେ ଏବଂ ଦୁଇଟା ପିଆଜକୁ ମଧ୍ୟ ଫାଳ ଫାଳ କରିକି ନେଇଛେ। ବର୍ତ୍ତମାନ ତାକୁ ଟିକିଏ ସମୟ ଘୋଡ଼େଇକି ବସେଇଦେବା। ଗ୍ୟାସ୍କୁ ବନ୍ଦ କରିଦେବା, ଘୋଡ଼େଇକି ବସେଇଦେବା। ଦେଖନ୍ତୁ, ଏବେ ଆମର ଟମାଟର ପିଆଜଟା ସିଝି ବସିଲାଣି। ଏତିକି ସିଝିବା ହିଁ ଦରକାର ଆମର ମସଲା ପାଇଁ। ବର୍ତ୍ତମାନ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚିକଣ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ତାକୁ ଆମେ କଷେଇବା। ସେଥିପାଇଁ ଯେଉଁ କରେଇରେ ଆମେ ବାଦାମ ଭାଜିଥିଲେ, ସେଇ କରେଇରେ ଆଉ ଟିକେ ତେଲ ନେଇଯିବା। ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେବା। ଫୁଟଣଟା ଫୁଟିଗଲା ପରେ ଗୋଟେ ପିଆଜକୁ ଆମେ କାଟିକି ରଖିଛେ। ଦେଖନ୍ତୁ, ଏବେ ଗୋଟେ ପିଆଜକୁ ମୁଁ ହାତରେ ଟିକେ କାଟି ଦେଇଛି। ଏବେ ତାକୁ ହାତରେ ଟିକେ ଗୁଣ୍ଡ ଗୁଣ୍ଡ କରିଦେଉଛି ଏବଂ ତାକୁ ଆମେ ଭାଜିଦେବା। ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ବର୍ତ୍ତମାନ ସେଥିରେ ଆମେ ଗୁଣ୍ଡ ମସଲା ଦେବା। ଆମେ ହଳଦୀ ଦେଇନେ, ସିଝେଇଲା ବେଳେ ଆମେ ହଳଦୀ ଦେଇନେ। ତେଣୁ ପିଆଜଟା ଟିକେ କଷେଇ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଚାହିଁଲେ ଆପଣ ଯଦି କଲର୍ ଟିକେ ଅଧିକ କରିବାକୁ ଚାହିଁବେ ସେଥିରେ, ତାହେଲେ କାଶ୍ମୀର ମିର୍ଚ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଗୋଟେ ଚାମଚ ଜିରା ପାଉଡ଼ର ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଟିକେ କଷେଇଦେବା। ଆମେ ଏଥିରେ ଧନିଆ ପାଉଡ଼ର ଆଡ଼୍ କରୁନି, କାରଣ ଶେଷରେ ଆମେ ଧନିଆ ପତ୍ର ବହୁତ ସାରା ଆଡ଼୍ କରିବା। ସେଥିପାଇଁ ଆମେ ଧନିଆ ଗୁଣ୍ଡ ଆଡ଼୍ କରୁନି। ବର୍ତ୍ତମାନ ମସଲା ଟିକେ କଷେଇ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା ଏବଂ ତାକୁ ଟିକେ କଷେଇଦେବା। ଅଦା ରସୁଣ ପେଷ୍ଟଟାକୁ ଭଲ ଭାବରେ କଷେଇଦେବା, ଯେ କଞ୍ଚା ସ୍ମେଲଟା ମରିଯିବ ସେ ପର୍ଯ୍ୟନ୍ତ ଆମେ ତାକୁ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଟିକେ କଷେଇ ହେଇସାରିଲାଣି। ଏ ସମୟରେ ଆମେ ଟମାଟର, ପିଆଜ, ବାଦାମ ଦେଇକି ଯେଉଁ ପେଷ୍ଟଟା କରିଥିଲେ, ସେ ପେଷ୍ଟଟାକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ତାକୁ ଟିକେ କଷେଇଦେବା। ପ୍ରଥମରୁ ଆମେ ତା ଟମାଟର ପିଆଜକୁ ଭାଜି ଦେଇଛେ, ତେଣୁ ତାକୁ ଆମକୁ ବେଶୀ ସମୟ କଷେଇବାକୁ ପଡ଼ିବନି। ଟିକେ ସମୟ କଷିଗଲା ପରେ ଆମର ଏଇ ମସଲା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବାଦାମ ଦେଇଛେ, ତେଣୁ ବହୁତ ଚଞ୍ଚଳ ମସଲାଟି ଶୁଖିଲା ହେଇଯିବ। ସେଥିପାଇଁ ଏଥିରେ ଟିକେ ଆମେ ପାଣି ଦେଇଦେବା ଏବଂ ତାକୁ ଟିକେ କଷେଇଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ତାକୁ ଆମେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏହି ସମୟରେ ଆମେ ସିଝେଇକି ରଖିଥିବା ଛୁଇଁଟାକୁ ଆଡ଼୍ କରିଦେବା। ଆମେ ଛୁଇଁଟାକୁ ହାଫ୍ ବଏଲ୍ କରି ରଖିଛେ, ବେଶୀ ସିଝେଇ ନଥିଲେ। ଏବେ ତାକୁ ଆମେ ମସଲା କଷେଇଲା ଭିତରେ ଆମେ ଛୁଇଁଟାକୁ ଟିକେ ପାଣି ଦେଇଦେବା। ଜଷ୍ଟ ଟିକେ ପାଣି ଦେଇଦେବା ଏବଂ ତାକୁ ଆମେ ଘୋଡ଼େଇ ଦେଇକି 5 ମିନିଟ୍ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ପାଣି ଦେଲି, ବେଶୀ ପାଣି ଦେବାନି। ଯେହେତୁ ଏଇଟା ଆମେ ଛୁଇଁ କଷା କରୁଛେ, ତେଣୁ ଆମେ ଏଥିରେ ବିଲକୁଲ ବି ବେଶୀ ପାଣି ଦେବାନି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ବସେଇଦେବା। 5 ମିନିଟ୍ ପରେ ଆମେ କଭର୍ ବାହାର କରି ଦେଖିବା, ଛୁଇଁଟା ଟିକେ ଭଲ ଭାବରେ ସିଝି ଯାଇଥିବ। ଯେହେତୁ ଛୁଇଁଟା ଆମର ଅଧା ସିଝିଥିଲା, ଏବେ ଛୁଇଁଟା ଆମର ଭଲ ଭାବରେ ସିଝି ଯାଇଥିବ। ଏବେ ତାକୁ ଆମେ ଟିକେ ଘାଣ୍ଟି ଦେବା। ଯେହେତୁ ଆମେ ଏଇଟା ପୁରା ଶୁଖିଲା କରିବା, ତେଣୁ ଏବେ ଟିକେ ତାକୁ ଘାଣ୍ଟି ଦେବା ଏବଂ ଯେତିକି ଯଦି ପାଣି ଅଂଶ ରହିଥିବ, ତାହେଲେ ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍କୁ ହାଇ କରିଦେବା ଏବଂ ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଏଇ ରେସିପିଟା ଆମର ପଖାଳ ଭାତ ପାଇଁ ପୁରା ପରଫେକ୍ଟ। କିଛି ନୂଆ ହିସାବରେ ଏଇ ରେସିପିଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଛୁଇଁଟାକୁ ଭାଜି ଦେଉଛେ। ଏବେ ଛୁଇଁଟା ଆମର ଭଜାଟା ହେଇ ଆସିଲାଣି, ପୁରା ଶୁଖିଗଲାଣି। ମସଲାଟା ଆମର ପୁରା ଶୁଖିଗଲାଣି। ଦେଖନ୍ତୁ, ଏବେ ତଳେ ମସଲାଟା ପୁରା ଶୁଖିକି ଲାଖି ବସିଲାଣି। ଏବେ ଏମିତି ତାକୁ ଆମେ କରେଇରେ ପିଠାପତିଆ ସାହାଯ୍ୟରେ ଆମେ ମସଲା ଗୁଡ଼ିକୁ ବାହାର କରିଦେବା। ସେଇ ମସଲା ଗୁଡ଼ିକ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇ ହିସାବରେ ଆପଣ ନିଶ୍ଚିନ୍ତ ଛୁଇଁ ମସଲା କରି ଖାଆନ୍ତୁ, ସମସ୍ତଙ୍କୁ। ବର୍ତ୍ତମାନ ଆମର ଛୁଇଁ ଭଲ ଭାବରେ କଷେଇ ହେଇଗଲାଣି। ଶେଷରେ ଆମେ କିଛି ଧନିଆ ପତ୍ରକୁ କାଟିକି ରଖିଛେ। ଏବେ ଧନିଆ ପତ୍ରକୁ ଆମେ ଆଡ଼୍ କରିଦେବା। ସେଥିପାଇଁ ପ୍ରଥମେ ଆମେ ଧନିଆ ଗୁଣ୍ଡ ଆଡ଼୍ କରିନଥିଲେ, ଧନିଆ ପତ୍ର ଆଡ଼୍ କରିକି ତାକୁ ଭଲ ଭାବରେ କଷେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଛୁଇଁ ଭଜାଟା ପୁରା ରେଡ଼ି ହେଇଛି। ପଖାଳ ଭାତ ପାଇଁ ପୁରା ରେଡ଼ି ହେଇଛି। ଏହିପରି ଭାବରେ ଛୁଇଁ ଭଜା କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ଦ୍ୱିତୀୟ ରେସିପିଟି ଆରମ୍ଭ କରିବା। ସେଥିପାଇଁ ଆମେ ସଜନା ଶାଗ ଖରଡ଼ା କରିଛେ।
ପ୍ରଥମେ ଆମେ ସଜନା ଛୁଇଁ ଭାଜିଥିଲେ, ଏବେ ଆମେ ସଜନା ଶାଗ ଖରଡ଼ା କରିଛେ। ଶାଗ ମୁଗ ଖରଡ଼ାଟା ବହୁତ ହି ବଢ଼ିଆ ଲାଗିଥାଏ। ସେଥିପାଇଁ ଆମେ ଆମର ରେସିପିଟି ଏବେ ଆରମ୍ଭ କରିଦେବା। ସେଥିପାଇଁ ଆମେ କ'ଣ କ'ଣ ନେଇ ଚାଲନ୍ତୁ ଦେଖିବା। ସଜନା ଶାଗକୁ ବାଛିକି ରଖିଦେଇଛି, କିଛି ମୁଗ ନେଇଛି ଏବଂ ପରିବାରେ ଆଳୁ, କଖାରୁ ଏବଂ ବାଇଗଣ। ବାଇଗଣର ଦେଖନ୍ତୁ ଚୋପା ମଧ୍ୟ ପୁରା ଛଡ଼େଇ ଦେଇଛି। ବାଇଗଣର ଚୋପା ଟିକେ ଥିଲେ ଭଲ ଲାଗେନି, ସେଥିପାଇଁ ବାଇଗଣର ଚୋପା ଛଡ଼େଇ ଦେଇଛି। ମୁଗ ଡାଲିଟାକୁ ବର୍ତ୍ତମାନ ଭାଜିଦେବା ଏବଂ ତାକୁ ଧୋଇ ଦେଇକି ଆମେ ଗୋଟେ ତାକୁ ପ୍ରେସରରେ ଦେଇଦେବା। ମୁଗ ଡାଲି ଏବଂ ପରିବା ଗୁଡ଼ିକୁ ସିଝେଇଦେବା। ଦେଖନ୍ତୁ, ପ୍ରେସରରେ ମୁଁ ପ୍ରଥମେ ମୁଗ ଡାଲି ଦେଇଦେଇଛି। ଏବେ ମୁଗ ଡାଲିଟା ଫୁଟି ଫୁଟି ବସିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପରିବାକୁ ଦେଇଦେବା ଏବଂ ଟିକିଏ ଲୁଣ ଦେଇକି ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ତାକୁ ପ୍ରେସର କଭର୍ ଦେଇ ତାକୁ ଆମେ ବସେଇଦେବା। ଗୋଟେ ସିଟି ଆସିଲା ପରେ ଆମେ କଭର୍ ଖୋଲିଦେବା। ଆମର ସିଝି ଯାଇଥିବ ମୁଗ ଡାଲିଟା, ବହୁତ ଚଞ୍ଚଳ ସିଝି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ମୁଗ ଡାଲିଟା ପୁରା ସିଝିଗଲାଣି। ଏବେ ଗୋଟେ ଡଙ୍କି ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ମୁଗ ଦେହରେ ପରିବାଟା ଭଲ ଭାବରେ ମିଶିଯିବ। ତାହେଲେ ହିଁ ଶାଗ ଖରଡ଼ାଟା ଖାଇବାକୁ ଭଲ ଲାଗେ। ଆପଣମାନେ ଚାହିଁଲେ ଏଥିରେ ସାରୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଥିରେ ମୁଁ ଆଳୁ ଏବଂ କଖାରୁ, ବାଇଗଣ ଦେଇକି ଏଇଟା କରୁଛି। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେଲେଣି। ଏବେ ତାକୁ ଆମେ ବଘାରିବା। ସେଥିପାଇଁ ଗୋଟେ କରେଇରେ ତେଲ ନେଇଛେ। ତେଲଟା ଗରମ ହେଇସାରିଲା ପରେ ଗୋଟେ ଚାମଚ ଫୁଟଣ ଦେଇଦେବା। ତାପରେ ଗୋଟେ ଚାମଚ ରସୁଣ ଏବଂ କଞ୍ଚା ଲଙ୍କା ଛେଚାକୁ ଏଥିରେ ଆମେ ଆଡ଼୍ କରିଛେ। ତାକୁ ଟିକେ କଷେଇଦେବା। ଏଇ ରେସିପିଟା ବହୁତ ଚଞ୍ଚଳ ହେଇଯାଏ, ଖାଇବାକୁ ବହୁତ ଭଲ ଲାଗେ ଏବଂ ବହୁତ ହେଲ୍ଦି। ବର୍ତ୍ତମାନ ଦେଖନ୍ତୁ, ଆମର ରସୁଣ କଞ୍ଚା ଲଙ୍କାଟା ଭାଜି ହେଇସାରିଲାଣି। ସଜନା ଶାଗକୁ ଧୋଇ ଦେଇଛି ଏବଂ ତାକୁ ମୁଁ କାଟିକି ରଖିଦେଇଛି। ଏବେ ସଜନା ଶାଗକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ନରମ ହେଲା ପର୍ଯ୍ୟନ୍ତ ଟିକେ ସମୟ ଭାଜିଲା ପରେ ଆମ ଶାଗଟି ନରମ ହେଇଯିବ। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା। ଯେପର୍ଯ୍ୟନ୍ତ ନରମ ହେଇଛି ସେପର୍ଯ୍ୟନ୍ତ ଆମେ ତାକୁ ଟିକେ ଘାଣ୍ଟି ଦେବା। 2-3 ମିନିଟ୍ ଘାଣ୍ଟି ଦେଲେ ଶାଗଟି ନରମ ହେଇଯାଇଥାଏ। ଏବେ ଦେଖନ୍ତୁ, ଶାଗଟା, ସଜନା ଶାଗଟା ବହୁତ ଚଞ୍ଚଳ ମଧ୍ୟ ସିଝି ଯାଇଥାଏ। ବର୍ତ୍ତମାନ ସେଥିରେ ଆମେ ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିଦେବା ଏବଂ ତାକୁ ଘାଣ୍ଟି ଦେବା। ଯେହେତୁ ଆମେ ପ୍ରଥମରୁ ଶାଗ ଭାଜି ଦେଇଛେ, ଟିକେ ଭାଜିଛେ, ତାପରେ ପରିବା ଦେଇଛେ, ଏଇ ଶାଗଟି ବହୁତ ଚଞ୍ଚଳ ହେଇଯିବ। ଫୁଟିଗଲା ମାନେ ଆମର ଏଇ ଶାଗଟି ହେଇଯିବ। ଏଥିରେ ଆଉ କିଛି ଆଡ଼୍ କରିବାକୁ ପଡ଼ିବନି। ପୁରା ସିମ୍ପଲ୍ ରେସିପି, ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଶାଗ ଖରଡ଼ାଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଶାଗଟା ଫୁଟି ବସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଗରମ ଗରମ ଶାଗ ଖରଡ଼ା ଗରମ ଭାତରେ ସାଙ୍ଗରେ ଖାଇବା ବହୁତ ମଜା ଲାଗିବ। ଆଜି ଆମେ ଶାଗ ଖରଡ଼ା କଲେ, ସଜନା ଶାଗ ଖରଡ଼ା କଲେ, ସଜନା ଛୁଇଁ ଭଜା କଲେ। ଆପଣମାନଙ୍କୁ କେଉଁ ରେସିପିଟି ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚିନ୍ତ ଦେବେ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.